ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହିର ପ୍ରଥମ ଭାଗ ଦେଖିବା। କ'ଣ ଦେଖିବା ପିଲାମାନେ? ନା ସୂଚୀପତ୍ର ଦେଖିବା। ଆମେ ପ୍ରଥମ ଶ୍ରେଣୀ ହସ ଖୁସି ବହିର କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବା ଏବଂ କେଉଁ କେଉଁ ବିଷୟ ଗୁଡ଼ିକ ଅଛି ତାକୁ ଆମେ ଦେଖିବା ଏବଂ ଜାଣିବା ନା ନାଇଁ ପିଲାମାନେ? ତମେ ବୁଝିପାରୁଥିବ, ବିଷୟ ସୂଚୀରେ ଆମେ ଦେଖିପାରିବା ଯେ ଆମେ ଏହି ହସ ଖୁସି ବହିର ପ୍ରଥମ ଭାଗରେ ଆମେ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବା ନା ନାଇଁ ପିଲାମାନେ? ପହଞ୍ଚିଗଲେ ଆମେ ସୂଚୀପତ୍ରରେ। ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ସବୁକିଛି ବୁଝିପାରିବ, ଜାଣିପାରିବ। ପିଲାମାନେ, ଆମର ପ୍ରତିଦିନ ଏହି ଚ୍ୟାନେଲରେ ସବୁଦିନ କ୍ଲାସ୍ କରାଯାଉଅଛି। ତୁମେମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିପାରିବ, ଫ୍ରିରେ ଭିଡ଼ିଓ ଦେଖିପାରିବ ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପିଲାମାନେ, ଆମେ ପହଞ୍ଚି ଯାଇଛେ ସୂଚୀପତ୍ରରେ ନା ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ଅନ୍ୟମାନଙ୍କୁ ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ମୋର ନୋଟିଫିକେସନ୍ ଚାଲିଯିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ନା ନାଇଁ ପିଲାମାନେ? ତ ପିଲାମାନେ, ଆସ ଆମେ ଏବେ ସୂଚୀପତ୍ର ବିଷୟରେ କଥା ହେବା ନା ନାଇଁ ପିଲାମାନେ? ତମେ ଦେଖିପାରୁଥିବ ପାଠର ନମ୍ବର, ପାଠ ନମ୍ବର ସବୁ ଦିଆଯାଇଛି, କେତୋଟି ପାଠ ରହିଛି ତାର ନମ୍ବର ଦିଆଯାଇଛି ଏପଟ ସାଇଡ଼୍ରେ। ତା ସହିତ ତୁମେ ଏପଟେ ଦେଖିପାରୁଥିବ ଯେ ବିଷୟ ଗୁଡ଼ିକ ଆମର ଦିଆଯାଇଛି ନା ନା ପିଲାମାନେ? ଏପଟେ ସବୁ ବିଷୟ ଆମର ଦିଆଯାଇଛି, ଏଠି ପୃଷ୍ଠାର ନାଁ ଦିଆଯାଇଛି। ଆମେ କେଉଁଟା ଜାଣିବା ପିଲାମାନେ? ନା ଆମେ ଜାଣିବା ବିଷୟ ଗୁଡ଼ିକ ଜାଣିବା ନା ନାଇଁ? ବିଷୟ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା, ଟପିକ୍ ଉପରେ ଆଲୋଚନା କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଏକରେ ଆସୁଛି ତୁମ ହସ ଖୁସି ବହିର ପ୍ରଥମରେ ଆସୁଛି କିଏ ନା ଦେଖ ଓ କୁହ। ଦେଖ ଓ କୁହ ମାନେ ଦେଖିବ ଏବଂ କହିବ, ତାହା ବିଷୟରେ ମଧ୍ୟ ଗୋଟେ ବିଷୟ ଅଛି ଯାଇକି ଦେଖିବ ଏବଂ କହିବ। ପାଠ ନମ୍ବର 2ରେ ଆସୁଛି କିଏ ନା ଟୁନା ଟୁନି। ପିଲାମାନେ, ବହୁତ ମଜାଦାର ଟୁନା ଟୁନି କବିତାଟି ହେଇଛି, ତୁମେମାନେ ପଢ଼ିବ, ନିଶ୍ଚୟ ଭାବରେ ବହୁତ ଏନ୍ଜୟ କରିବ ପିଲାମାନେ। ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ, ତୁମେ ସବସ୍କ୍ରାଇବ୍ କରି କରି ରଖ, ସବସ୍କ୍ରାଇବ୍ କରି ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଆଗକୁ ସବୁ କିଛି ପଢ଼ା ହେବ, ସମସ୍ତ ବହିର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ସବୁ କିଛି ପଢ଼ା ହେବ ପିଲାମାନେ। ତାପରେ ଦେଖିବା ଆମର 3 ଆସିଲା, ପାଠ ନମ୍ବର 3ରେ ଆସିଲା କିଏ ନା ଛେଳି ଡରେ ପାଣିକି। ଛେଳି କାହାକୁ ଡରେ ପିଲାମାନେ? ନା ପାଣିକୁ ଡରେ। ଏ ବିଷୟରେ ମଧ୍ୟ ପଢ଼ିବା। ଏଇ ମଧ୍ୟ ବହୁତ ମଜାଦାର ଗଳ୍ପର ସହିତ ଲେଖାଯାଇଅଛି, ତାହାକୁ ମଧ୍ୟ ବହୁତ ତୁମେ ଏନ୍ଜୟ କରିବ ପିଲାମାନେ। ପାଠ ନମ୍ବର 4ରେ ଆସିଲା କିଏ ନା ରଜ ଦୋଳି। ପିଲାମାନେ, ରଜ ଜାଣିଥିବ, ରଜ ଦୋଳି, ରଜ ଆସିଲା ମାନେ ଝିଅ ବୋହୂଙ୍କର ସମସ୍ତଙ୍କର ମନରେ ଏକ ଉତ୍ସାହିତ ଖେଳିଯାଏ ନା ନାଇଁ ପିଲାମାନେ? ସେଇ ବିଷୟରେ ଆମେ ପଢ଼ିବା। ରଜ କିପରି ପାଳନ କରାଯାଇଥାଏ, ରଜ କେବେ ଆସେ, ରଜ ବିଷୟରେ ଆମେ ବିଭିନ୍ନ ତଥ୍ୟ ଆମେ ପଢ଼ିପାରିବା ଏଇ ବିଷୟରେ ନାଇଁ ପିଲା? ରଜ ଦୋଳି ମାନେ ପାଠ ନମ୍ବର 4 ରଜ ଦୋଳିରେ ଆମେ ପଢ଼ିବା ନା ନାଇଁ ପିଲାମାନେ? ତାପରେ ପାଠ ନମ୍ବର 5ରେ ଆସିଲା ଆମର ଠୋଠା। ଠୋଠା ବେଲୁନ ଯେତେବେଳେ ଫାଟେ କଭଳି ଶବ୍ଦ କରେ ପିଲାମାନେ? ଠୁସ୍ ଠାସ୍ ଏଇଭଳି ଶବ୍ଦ କରେ ନାଇଁ? ବାସ୍, ସେଇ ବେଲୁନକୁ ନେଇକି ହିଁ ତାହାର ବିଷୟଟି ହେଇଛି ଠୋଠା। ପିଲାମାନେ, ଆମେ ସେ ବିଷୟ ମଧ୍ୟ ପଢ଼ିବା, ସବସ୍କ୍ରାଇବ୍ ଖାଲି କରି ରଖିଥାଅ। ପାଠ ନମ୍ବର 6, ପାଠ ନମ୍ବର 6ରେ କହିଲ ଦେଖି। ଏ ବିଷୟଟିର ନାଁ ହେଉଛି କହିଲ ଦେଖି। ତୁମକୁ କିଛି ଛବି ଦିଆଯାଇଥିବ, ସେଠି କିଛି ପଢ଼ାଯାଇ ଦିଆଯାଇଥିବ, ତୁମେ ସେଠି ଦେଖିକିରି କହିବ ଯେ ଏଇ ଜିନିଷଟା କ'ଣ, ୟାର ନାଁ କ'ଣ, ଏସବୁ ବିଷୟରେ ତୁମକୁ କୁହାଯିବ, ତା ବିଷୟରେ ଆମେ ପଢ଼ିବା। ପାଠ ନମ୍ବର 7ରେ ଆସୁଛି ଆମର ମୁନି ଯାଇଥିଲା ହାଟକୁ। ପିଲାମାନେ, ତମେ ତୁମ ବାବା ସହିତ, ମା ସହିତ, ମାମୁଁଙ୍କ ସହିତ, ତା ସହିତ ପରିବାରର ସମସ୍ତ ତମର ଜେଜେବାପା ହେଉ କିମ୍ବା ଜେଜେମା ହେଉ, ସମସ୍ତଙ୍କ ସହିତ ତୁମେ ହାଟ ଯାଇଥିବ। ପିଲାମାନେ, ହାଟ କ'ଣ? ଯାହାକୁ ଆମେ ବଜାର ବୋଲି କହୁଛେ ଓଡ଼ିଆରେ ନାଇଁ ପିଲାମାନେ? ତ ମୁନି ଯାଇଥିଲା ହାଟକୁ, ତା ବିଷୟରେ ମଧ୍ୟ ଆମେ ପଢ଼ିବା। ବହୁତ ମଜାଦାର ବିଷୟ ଅଛି ପିଲାମାନେ। ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ଭାବରେ ଲାଇକ୍ କରିଦେବ ପିଲାମାନେ, ଏବଂ ଚ୍ୟାନେଲକୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ମଧ୍ୟ। ଆଗକୁ ଆମର ଏଇସବୁ ବିଷୟ ମଜାଦାର ବିଷୟରେ ପଢ଼ିବା ଆମେ, ବହୁତ ମଜାଳିଆରେ ପଢ଼ା ହେବ ଆମର ପିଲାମାନେ। ତୁମର ଛୋଟ ଛୋଟ ଟିକେ ଟିକେ ସବୁ କିଛି ଶବ୍ଦ ତୁମର ମନେ ରହିଯିବ, ତୁମେ ମୁହଁ ମୁହଁରେ କହି ଚାଲିବ ସେସବୁ ବିଷୟ ଗୁଡ଼ିକ ପିଲାମାନେ। କ'ଣ ନା ମୁନି ଯାଇଥିଲା ହାଟକୁ। ହାଟ ମାନେ କହିଲି ମୁଁ ବଜାର ନା ନାଇଁ? ବଜାରରେ କ'ଣ କେଉଁ ଜିନିଷ ସବୁ ମିଳେ ତା ବିଷୟରେ ଆମେ ପଢ଼ିବା। ମୁନି ଯାଇଥିଲା ହାଟକୁ, ଏ ବିଷୟରେ ଆମେ ପଢ଼ିବା। ପାଠ ନମ୍ବର 8ରେ ଆସିଲା କ'ଣ ନା ରାଜାଙ୍କ ଭୋଜି। ପାଠ ନମ୍ବର 9 ପିଲାମାନେ, ସପନୀ ଅଜାଙ୍କ ସପନ ଦେଖା।
ଅଜାଙ୍କ ନାମ ହେଉଛି ସପନୀ। ସେ ଦେଖୁଛନ୍ତି କ'ଣ? ସପନ ଦେଖୁଛନ୍ତି ପିଲାମାନେ। ତା ବିଷୟରେ ମଧ୍ୟ ଆମେ ପଢ଼ିବା। ବହୁତ ମଜାଳିଆ ବିଷୟ ହେଇଛି ପିଲାମାନେ। ତୁମେ ଖାଲି ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବ ସବୁ କିଛି ମଜାଳିଆ ମଜାଳିଆରେ ଆମେ ପାଠ ପଢ଼ିବା ପିଲାମାନେ। ପାଠ ନମ୍ବର 10, ଉଇ। ଉଇ ପିଲାମାନେ ଦେଖିଥିବ, କାଠ ସେମାନେ ଖାଆନ୍ତି। ଉଇ କାଠ ଯେଉଁଠି ପାଣି ଫାଣି ଅଧିକ ଦିନ ପାଉଥିବ, ପଡ଼ିକି ରହିଥିବ, ଦେଖିଥିବ ପିଲାମାନେ, ସେଠି ଉଇ ଲାଗିଯାଇଥାଏ। ନାଇଁ ନାଇଁ, ସେ ଛୋଟ ଛୋଟ ଉଇ, ତା ବିଷୟରେ ମଧ୍ୟ ଆମେ ପଢ଼ିବା। ପାଠ ନମ୍ବର 11, କିଚିରି ମିଚିରି। କିଚିରି ମିଚିରି କିଏ ଶବ୍ଦ କରେ ପିଲାମାନେ? ଘର ଚଟିଆ ନା ଜାଣିଥିବ। ବାସ୍, ତା ବିଷୟରେ ମଧ୍ୟ ପଢ଼ିବା। କିଚିରି ମିଚିରି ଚଟିଆ, ଘର ଜଗିଥିଲା ନଟିଆ, ତା ବିଷୟରେ ମଧ୍ୟ ଆମେ ପିଲାମାନେ ପଢ଼ିବା। ବହୁତ ମଜାଳିଆରେ ମୁଁ ତୁମକୁ ପଢ଼େଇବି ପିଲାମାନେ, କିଛି ବି ତୁମର ଟିକେ ବି ଅସୁବିଧା ହେବନି। ତୁମେ ପାଠକୁ ଗୀତ ଭଳିଆ ମନେ ରଖିଦେବ ପିଲାମାନେ। ତୁମେ ଖାଲି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ପିଲାମାନେ। କ୍ଲାସ୍ ମୋର ପ୍ରତିଦିନ ହେବ, ସେଇ କ୍ଲାସ୍ ଗୁଡ଼ିକ ତୁମେ ପ୍ରତିଦିନ କରିବ, ଦେଖିବ ଗୀତ ଯେମିତି ତୁମର ମନେ ରହିଯାଉଛି ନା, ସେମିତି ଠିକ୍ ତୁମର ପାଠ ଗୁଡ଼ିକ ସେପରି ଠିକ୍ ଗୀତ ଭଳିଆ ମନେ ରହିଯିବ। କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନା ନାଇଁ ପିଲାମାନେ? ତାପରେ ଆମେ ଦେଖିବା ପାଠ ନମ୍ବର 12, ଦୀପାବଳି। ତା ବିଷୟରେ ମଧ୍ୟ ଆମେ ପଢ଼ିବା, କେଉଁଭଳି ଦୀପାବଳି ପାଳନ କରାଯାଏ ଏବଂ ସେଇ ଦୀପାବଳି ବିଷୟରେ କିଏ କିଏ ପାଳନ କରୁଛନ୍ତି, କେଉଁଭଳି ଭାବରେ ପରିବେଶ ସୃଷ୍ଟି ହେଇଛି, ତା ବିଷୟରେ ମଧ୍ୟ ପିଲାମାନେ ଆମେ ପଢ଼ିବା। ଭିଡ଼ିଓଟି ଯଦି ଭଲ ଲାଗେ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କାରଣ ଯେମିତି ତୁମକୁ ଏଇ ପ୍ରଥମ ପ୍ରଥମ ଭିଡ଼ିଓରେ ଯେମିତି ମଜା ଲାଗୁନି, ଠିକ୍ ସେହିପରି ସମସ୍ତ ବିଷୟରେ ମଧ୍ୟ ମୁଁ ତୁମକୁ ମଜାଳିଆ ଭଳିଆ ପଢ଼େଇବି। ତୁମ କିଛି ବି ଅସୁବିଧା ହେବନି, ତୁମେ ସବୁ କିଛି ମନେ ରଖିଦେବ ଧୀରେ ଧୀରେ ଗପ ଭଳି। ତାପରେ ଆମର ଲାଷ୍ଟରେ ଆସିଥିଲା କିଏ? ପାଠ ନମ୍ବର 13ରେ ଆସିଥିଲା ଚତୁର କୁକୁଡ଼ା। ପିଲାମାନେ, କୁକୁଡ଼ା କ'ଣ ଜାଣୁଛ? ଚତୁର କୁକୁଡ଼ା ଯିଏ ସମସ୍ତଙ୍କୁ ନିଦରୁ ଭଙ୍ଗେଇ ଦିଏ, ସେ ହେଉଛି କୁକୁଡ଼ା, ନା ନାଇଁ ପିଲାମାନେ? ବାସ୍, ସେଇ କୁକୁଡ଼ାମାନଙ୍କର ଚତୁରତା ବିଷୟରେ ଆମେ ଜାଣିବା। କୁକୁଡ଼ା କିପରି ଚତୁରତା କରି ନିଜ ଜୀବନକୁ ବଞ୍ଚେଇଥିଲା, ନା ନାଇଁ ପିଲାମାନେ? ସେଇ ବିଷୟରେ ମଧ୍ୟ ଆମେ ପଢ଼ିବା। ବହୁତ ମଜାଳିଆ ଭାବରେ, ବହୁତ ସୁନ୍ଦର ଭାବରେ ବହୁତ ତୁମକୁ ପଢ଼େଇବି ପିଲାମାନେ, କିଛି ଅସୁବିଧା ହେବାର ନାହିଁ। ତୁମେ ଚ୍ୟାନେଲକୁ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେଣ୍ଡ କରନ୍ତୁ, ସେମାନେ ବି ଜାଣନ୍ତୁ ଯେ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଏଭଳି କିଛି ପଢ଼ା ହେବ ଯାହା ପିଲାମାନେ ଗୀତକୁ ମନେ ରଖୁଛନ୍ତି, ଠିକ୍ ସେପରି ପାଠକୁ ମଧ୍ୟ ମନେ ରଖିଦେବେ। ତ ପିଲାମାନେ, ଏଠାରେ ହିଁ ଶେଷ ହୋଇଯାଇଛି ଆମର ସୂଚୀପତ୍ର। ପିଲାମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, କାରଣ ସବୁବେଳେ ଆମକୁ ମୌକା ଆସେନି ଭଲ ଜିନିଷ ପାଇବା ପାଇଁ। ଯଦି ତୁମ ପାଖରେ ଏବେ ପହଞ୍ଚିଛି ନା ଭଲ ଜିନିଷ, ତାହେଲେ ତାକୁ ହିଁ ସଙ୍ଗେ ସଙ୍ଗେ ତୁମେ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କର ପିଲାମାନେ। ବହୁତ ସୁନ୍ଦର ଆକାରରେ ମୁଁ ତୁମକୁ ଗୋଟି ଗୋଟି ପଢ଼େଇ ପିଲାମାନେ, ତୁମେ ଗୀତ ଯେମିତି ମନେ ରଖିଦେଇଥାଅ, ଯେମିତି କାର୍ଟୁନ୍ ଦେଖିଲେ ତୁମର ମନେ ଯାଇଥାଏ, ଠିକ୍ ସେହିପରି ପାଠ ଗୁଡ଼ିକ ତୁମର ପାଣି ଭଳି, ଜଳ ଭଳି, ଗୀତ ଭଳି ମନେ ରହିଯିବ ପିଲାମାନେ। ଖାଲି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଆମର କ୍ଲାସ୍ ହେବ। ପିଲାମାନେ, ଏଠାରେ ହିଁ ଆଜିର ଭିଡ଼ିଓଟି ଶେଷ ହୋଇଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।